ଜଣେ ମହାନ ନେତା, ଡାରିଂ ନେତା, ଉଚ୍ଚକୋଟୀର ନେତା, ଗୋଟେ ଉଚ୍ଚ ପାଇଲଟ, ପୃଥିବୀର ଭଲ ପାଇଲଟ। ଇଣ୍ଡୋନେସିଆର ରାଷ୍ଟ୍ରପତିକି ଯେତେବେଳେ ବିପଦରେ ସେ ଜେଲ୍ ଭଳିଆ ରହିଥିଲେ କୋଠା ଉପରେ, ତାଙ୍କୁ କୋଠା ଉପରୁ ଉଡ଼େଇ ଆଣିଥିଲେ ଏବଂ ଉଚ୍ଚକୋଟୀର ପାଇଲଟ। ତାପରେ ରାଜନୀତିକ ମହତାବଜୀ ତାଙ୍କୁ ଆଣିଲେ। ସେ ସେତେବେଳେ ପାଇଲଟ ଥିଲେ, ମହତାବଜୀ ତାଙ୍କୁ ଆଣିଲେ, ତାଙ୍କୁ ପ୍ରଥମେ ଶିଳ୍ପପତି କରାଇଲେ। ଏ ଯେଉଁ ଚୌଦ୍ୱାରେ କଳିଙ୍ଗ ଟ୍ୟୁବ୍ସ, ସେ ଜମି ମହତାବ ମାଗଣାରେ ତାଙ୍କୁ ଦେଲେ, 2000 ଏକର, 1 rupee only token money. ସେତେବେଳେ ସମୟରେ 3 କୋଟି ଟଙ୍କା ତାକୁ ଋଣ ଦେଲେ। 72 ମସିହାରେ ସେ ଇଣ୍ଡଷ୍ଟ୍ରି କଲେ। ତାପରେ ସେତିକି ନୁହଁ, ମୁଁ ନିଜେ ମହତାବଙ୍କ ପାଟିରୁ ଶୁଣିଛି, ବୁଝିଲ ସୁରେନ୍ଦ୍ର, ସେତିକି ନୁହଁ, ମାଗଣା ଜମି, ଲୋନ୍। ମୁଁ ତାକୁ ଇଣ୍ଡିଆର ସାଇକେଲ ତିଆରି ହେଉନଥିଲା, ଗୋଟେ ଗ୍ରୀନ୍ ମଡ଼େଲ ରାଲେ ଆମ ପିଲାଦିନେ ଆସେ, ହମ୍ବର ଗାଡ଼ି ଆସେ, ଗୁଜୁରାଟର ମାରୱାଡ଼ି ଗୋଟେ ନିଏ ତାକୁ। ମହତାବଜୀ କମର୍ସ ଇଣ୍ଡଷ୍ଟ୍ରି ମିନିଷ୍ଟର ଦିଲ୍ଲୀରେ। ବିଜୁ ପଟ୍ଟନାୟକ ଡାକି କହିଲେ, ତ ଶଳାରେ ନେଇଯାକୁ, ଦୁଇ ପଇସା କମେଇବୁ, ବେପାର କରିବୁ। ବିଜୁ ପଟ୍ଟନାୟକର ଭାଗ୍ୟ ପଡ଼ିଲା ସେଇଠି। ସେ ଟେଣ୍ଡରଟି ପାଇଗଲା ପରେ ପ୍ରଚୁର ଅର୍ଥ ପାଇଲେ। ତିନିଟା ସେତେବେଳେ ପ୍ଲେନ୍ କିଣିଲେ, ତା ନାଁ ଦେଲେ କଳିଙ୍ଗ ଏୟାର ଲାଇନ୍ସ। ଉଠିଲେ ବିଜୁ ବାବୁ, ଘନିଷ୍ଠତା ମହତାବଙ୍କ ସହିତ, ତାଙ୍କ ଜରିଆରେ ନେହେରୁଙ୍କ ସହିତ ସମ୍ପର୍କ ବଢ଼ିଲା, ଯେଉଁଟାକି ନେହେରୁଙ୍କୁ ଆଣିକି ପାରାଦୀପରେ ବନ୍ଦର କରାଗଲା। ଜଣେ ବିଶିଷ୍ଟ ନେତା ସିଏ, ତାଙ୍କ ଜନ୍ମ ଜୟନ୍ତୀ ଆଜି। ବିଜେପି କହୁଛି, ବିଜେପି ଆମେ ବିଜୁବାବୁଙ୍କୁ ଭାରତ ରତ୍ନ କରିଦେବୁ, କାରଣ ଭାରତ ରତ୍ନ ଏଇନା କଣ୍ଢେଇ। କେଡ଼େ ମୂଲ୍ୟବାନ ଆୱାର୍ଡ ବିଶ୍ୱ ଭାରତ ରତ୍ନ ଏ ବର୍ଷ ତାକୁ ଦେଇଛନ୍ତି ତିନି ଜଣଙ୍କୁ। କାହାକୁ ଦେଇଛନ୍ତି? ଆଡ଼ଭାନୀକି, ଠାକୁର, କର୍ପୂରୀ ଠାକୁର ଏବଂ ଚରଣ ସିଂ। ଏଠି ବିଜେପି କହୁଛି, ଆମେ ତମ ବାପାଙ୍କୁ ଭାରତ ରତ୍ନ ଦେଇଦେବୁ, ଆଉ ଆସ କୋଆଲିସନ୍ ଗଭର୍ଣ୍ଣମେଣ୍ଟ କରିବା, 7ଟି ଏମ୍ଏଲ୍ଏ ତେମେ ନିଅ, 102 ଏମ୍ଏଲ୍ଏ ନିଅ, MP ନିଅ, 7 ନିଅ। ଚାଲିଛି ତାଙ୍କର।